ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ୧୩ତମ ଇଣ୍ଟରନେସନାଲ ଟ୍ରେଡ୍ ଫେୟାର ଜନତା ମଇଦାନ ଭୁବନେଶ୍ୱରଠାରେ ଆରମ୍ଭ ହୋଇଛି, ଯେଉଁଠି ମିଳିବ ଆପଣମାନଙ୍କୁ ଅନେକ ନାମୀଦାମୀ ବ୍ରାଣ୍ଡର ଫର୍ଣ୍ଣିଚର। ଏହି ଟ୍ରେଡ୍ ଫେୟାରର ଗ୍ରାହକମାନଙ୍କ ପାଇଁ ଉପଲବ୍ଧ କରାଯାଇଛି ସୋଫା, ବେଡ୍, ଡାଇନିଂ ସେଟ୍ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନୂଆ ନୂଆ ଡିଜାଇନର ଡ୍ରେସ୍, କୁର୍ତ୍ତି, ଶାଢ଼ୀ ଏବଂ ହୋମ୍ ଡେକୋରେଟ୍ ସେଟ୍, ଇରାନରୁ ଆସିଥିବା ଫ୍ରୁଟ୍ସ ଆଇଟମ୍, ଦେଶ ବିଦେଶରୁ ଆସିଥିବା 1 ଲକ୍ଷ ପ୍ରଡକ୍ଟ ସବୁ। ଏହା ସହ ମହିଳା ତଥା ଯୁବପିଢ଼ିର ନାରୀମାନଙ୍କ ପାଇଁ ଅର୍ଣ୍ଣାମେଣ୍ଟ ବା ଗହଣା, ଭ୍ୟାନିଟି ବ୍ୟାଗ୍, କାର୍ପେଟ୍ ଏବଂ ଖାଇବା ପାଇଁ ଫୁଡ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ସଙ୍ଗୀତ, ଡ୍ୟାନ୍ସ, ମ୍ୟୁଜିକ୍ର ମସ୍ତି। ଏପ୍ରିଲ 10 ତାରିଖ ଠାରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଏହି ଟ୍ରେଡ୍ ଫେୟାର ପ୍ରତ୍ୟେକ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିଥିବା ଦେଖାଯାଇଛି। ବିଭିନ୍ନ ଆକର୍ଷଣ ଖାଇବା ପାଇଁ ଚମ୍ପାରଣ ମଟନ ଉପଲବ୍ଧ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଏଥିସହିତ ଅଟୋମୋବାଇଲର ଶୋ ମଧ୍ୟ ଦେଖିବାକୁ ମିଳୁଛି। ଏହି ଶୋର ବିଭିନ୍ନ ପ୍ରକାରର ମଡେଲ କାର୍ ପ୍ରଦର୍ଶନ ହେବା ସହ ବହୁ ମଡେଲର ବାଇକ୍ ଏଠାରେ ଉପଲବ୍ଧ ବୋଲି ପ୍ରକାଶ କରିଛନ୍ତି ଆୟୋଜକ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ମୁଖ୍ୟ। ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।